ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟୀ ହେବା ପଛରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଅବଦାନ ବହୁତ ରହିଥିଲା। ଟିକେ ପଛକୁ ଫେରି ଆସନ୍ତୁ। 2021 ଟି20 ବିଶ୍ୱକପ୍ରେ ସମାନ ଦୁବାଇ ଭେନ୍ୟୁରେ ଡେବ୍ୟୁ କରିଥିଲେ ବରୁଣ, ହେଲେ ୱିକେଟ୍ ପାଇନଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ତାଙ୍କୁ ଡାକରା ଆସିନଥିଲା। ଏକ ସାକ୍ଷାତକାରରେ ବରୁଣ କହିଥିଲେ, 2021 ଟି20 ବିଶ୍ୱକପ୍ ବିଷୟରେ କହିବାକୁ ଗଲେ ଏହା ମୋ ପାଇଁ ବହୁତ ଖରାପ ସମୟ ଥିଲା। ମୁଁ ଡିପ୍ରେସନରେ ଥିଲି। ଭାରତ ଦଳକୁ ନ ଫେରିବାକୁ ମୋତେ କଲ୍ ଆସ ବା ଭାରତକୁ ନ ଫେରିବାକୁ ମୋତେ କଲ୍ ଆସିଥିଲା। ଲୋକମାନେ ମୋ ଘରକୁ ଆସୁଥିଲେ, ସେମାନେ ମୋତେ ପିଛା କରୁଥିଲେ, ମୋତେ ଲୁଚିବାକୁ ପଡ଼ିଲା। ଯେତେବେଳେ ମୁଁ ବିମାନ ବନ୍ଦରରୁ ଫେରୁଥିଲି, କିଛି ଲୋକ ବାଇକ୍ରେ ମୋ ପଛେ ପଛେ ଯାଉଥିଲେ। କିନ୍ତୁ ଯେତେବେଳେ ମୁଁ ସେହି ଜିନିଷଗୁଡ଼ିକୁ ଦେଖେ ଏବଂ ଏବେ ପାଉଥିବା ପ୍ରଶଂସାକୁ ଦେଖେ, ମୁଁ ଖୁସି ଅନୁଭବ କରେ ବୋଲି କହିଛନ୍ତି ବରୁଣ ଚକ୍ରବର୍ତ୍ତୀ। ଚାମ୍ପିୟନ୍ସ ଟ୍ରଫିରେ ଭାରତ ବିଜୟୀ ହେବା ପଛରେ ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଅବଦାନ ବହୁତ ରହିଥିଲା। ଟିକେ ପଛକୁ ଫେରି ଆସନ୍ତୁ। 2021 ଟି20 ବିଶ୍ୱକପ୍ରେ ସମାନ ଦୁବାଇ ଭେନ୍ୟୁରେ ଡେବ୍ୟୁ କରିଥିଲେ ବରୁଣ, ହେଲେ ୱିକେଟ୍ ପାଇନଥିଲେ ଏବଂ 3 ବର୍ଷ ପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ତାଙ୍କୁ ଡାକରା ଆସିନଥିଲା। ଏକ ସାକ୍ଷାତକାରରେ ବରୁଣ କହିଥିଲେ, 2021 ଟି20 ବିଶ୍ୱକପ୍ ବିଷୟରେ କହିବାକୁ ଗଲେ ଏହା ମୋ ପାଇଁ ବହୁତ ଖରାପ ସମୟ ଥିଲା। ମୁଁ ଡିପ୍ରେସନରେ ଥିଲି। ଭାରତ ଦଳକୁ ନ ଫେରିବାକୁ ମୋତେ କଲ୍ ଆସ ବା ଭାରତକୁ ନ ଫେରିବାକୁ ମୋତେ କଲ୍ ଆସିଥିଲା। ଲୋକମାନେ ମୋ ଘରକୁ ଆସୁଥିଲେ, ସେମାନେ ମୋତେ ପିଛା କରୁଥିଲେ, ମୋତେ ଲୁଚିବାକୁ ପଡ଼ିଲା। ଯେତେବେଳେ ମୁଁ ବିମାନ ବନ୍ଦରରୁ ଫେରୁଥିଲି, କିଛି ଲୋକ ବାଇକ୍ରେ ମୋ ପଛେ ପଛେ ଯାଉଥିଲେ। କିନ୍ତୁ ଯେତେବେଳେ ମୁଁ ସେହି ଜିନିଷଗୁଡ଼ିକୁ ଦେଖେ ଏବଂ ଏବେ ପାଉଥିବା ପ୍ରଶଂସାକୁ ଦେଖେ, ମୁଁ ଖୁସି ଅନୁଭବ କରେ ବୋଲି କହିଛନ୍ତି ବରୁଣ ଚକ୍ରବର୍ତ୍ତୀ।